ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel. I am Sudhanshu. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ବନାଉଛି ଆମ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ ଉପରେ। ତ ଆଉ କିଛି ପ୍ରଫେସନାଲ୍ ଡିଗ୍ରୀ କୋର୍ସେସ୍ ଆମ କଲେଜରେ ଏବେ ଆଡ଼୍ ହେଇଛି। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କ'ଣ କ'ଣ ସବୁ କୋର୍ସେସ୍ ଆଡ଼୍ ହେଇଛି ମୁଁ ଆପଣମାନଙ୍କୁ କହୁଛି ଭିଡ଼ିଓରେ। ଫ୍ରେଣ୍ଡସ୍, ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି ଆମର ଯେଉଁ ନୂଆ ପ୍ରଫେସନାଲ୍ ଡିଗ୍ରୀ କଲେଜରେ କ'ଣ କ'ଣ ସବୁ କୋର୍ସ ଆଡ଼୍ ହେଇଛି। ତ ଫାଷ୍ଟ ଗୋଟେ ଅଛି BBA, ଯେଉଁଟାକି ଆମର ବ୍ୟାଚଲର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ତାର 120 ସିଟ୍ ଅଛି। ତାପରେ ଅଛି ଆମର BCA, ଯେଉଁଟାକି bachelor in computer application, ତାର ବି 120ଟା ସିଟ୍ ଅଛି। ତାପରେ ଅଛି ଆମର BSc computer science honours, ତ ତାର ବି ସିଟ୍ ଅଛି 120। ତ ତାପରେ ଅଛି ଆମର BSc ITM, ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ, ତାର ବି 120 ସିଟ୍ ଅଛି। ତାପରେ ଆମର ଅଛି PGDCର ଗୋଟେ କୋର୍ସ ଅଛି, ତାର ବି 60ଟା ସିଟ୍ ଆମର ଆଭେଲେବୁଲ୍ ଅଛି। ତ ତାପରେ ଅଛି ଆମର MSc in computer science, ମାନେ କମ୍ପ୍ୟୁଟର ସାଇନ୍ସରେ MSc ଅଛି, ତ ତାର ବି 120 ସିଟ୍। ତାପରେ ଅଛି ବ୍ୟାଚଲର ଇନ୍ ଲାଇବ୍ରେରୀ, ତାର ବି 60ଟା ସିଟ୍ ଅଛି। ତାପରେ ଅଛି ଆମର ମାଷ୍ଟର ଇନ୍ ଲାଇବ୍ରେରୀ, ତ ତାର ବି 60ଟା ସିଟ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଏଇ ସବୁର ମାନେ କେଉଁ କର ଆମର ସବୁ କ୍ଲାସ୍ ହେବ, ତ କ'ଣ କେମିତି ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେକର। ତାପରେ ଆମେ ସେକରକୁ ଯିବା, ଯେଉଁକର ଆମର ଲର କଲେଜ ଅଛି, ସେକର କ୍ୟାମ୍ପସ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଇ ସାଇଡ଼୍ରେ ଅଛି ଆମର ଆଦର୍ଶ ପ୍ରଫେସନାଲ ଡିଗ୍ରୀ କଲେଜର laboratory block, BBA, BSc computer science ଆଉ BCAର ଲ୍ୟାବ୍ ଅଛି ଏଇକର ସାଇଡ଼୍ରେ। ତ ଦେଖନ୍ତୁ, ଆଉ ଏଇ ସାଇଡ଼୍ରେ ଅଛି ଆମର AC academy block, ଯେଉଁ ଏଇକର ସବୁ ଆମର କ୍ଲାସ୍ ହୁଏ। ତ ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ଆମର ଅଛି ACର ଆଡମିନିଷ୍ଟ୍ରେଟିଭ୍ ବ୍ଲକ୍। ତ ଦେଖିପାରୁଥିବେ, ତା ଭିତରେ ଆମର ଡାଇରେକ୍ଟର ସାଙ୍ଗ ଚାମ୍ବର, ପ୍ରିନ୍ସିପାଲ ସାଙ୍ଗ chamber, account section, examination centre ସେକର ସବୁ ଅଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ ଭିଉଟା ଦେଖେଇ ଦେଉଛି ଆମ କଲେଜର। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୁଁ ଲ କଲେଜ ସାଇଡ଼୍କୁ ଆସିଛି। ତ ମୁଁ ଏବେ ଆପଣମାନଙ୍କୁ କହିଦେଉଛି ଆମ ଲ କଲେଜରେ ସବୁ କ'ଣ କ'ଣ କୋର୍ସ ଅଛି। ତ LLB ଅଛି 3 ଇୟର୍, ଯେଉଁଟାକି 120 ସିଟ୍ ଅଛି। ଆଉ ଇଣ୍ଟିଗ୍ରେଟେଡ୍ ଲ ଅଛି, ଯେଉଁଟାକି 120 ସିଟ୍, ସେଇଟା ହେଉଛି ଆମର 5 ଇୟର୍। ଆଉ LLM ଅଛି 2 ଇୟର୍, ଯେଉଁଟାକି 30 ସିଟ୍। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି, ଆମ ଅନୁଗୁଳରେ ପ୍ରଥମ ଲ କଲେଜ ଆଦର୍ଶ କଲେଜ ଅଫ୍ ଲ, ଯେଉଁଟାକି 2023ରେ ହିଁ ଓପନିଂ ହେଇଛି। ତ ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ତା ମାନେ ସରାଉଣ୍ଡିଂ କ୍ୟାମ୍ପସ୍ କ'ଣ କେମିତି। ତ ଦେଖିପାରୁଥିବେ, Adarsh College of Law Angul, approved by Department of Higher Education, Government of Odisha, affiliated by Madhusudan Law University, Cuttack. ତ ଆମ ଅନୁଗୁଳର ପ୍ରଥମ ଆଦର୍ଶ କଲେଜ ଅଫ୍ ଲ ଅନୁଗୁଳ, ଯେଉଁଟା ଷ୍ଟାର୍ଟ ହେଇଛି 2023ରେ। ତ ମୁଁ ଦେଖେଇ ଦେଉଛି ତା କ୍ୟାମ୍ପସ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଦର୍ଶ କଲେଜ ଅଫ୍ ଲ। ତା ଭିତରେ ସବୁ ଆମର କ୍ଲାସ୍ ରୁମ୍, ସବୁ ଡିପାର୍ଟମେଣ୍ଟ ତା ଭିତରେ ଅଛି ଆମର। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଲି ଆମ ଆଦର୍ଶ ଇନଷ୍ଟିଚ୍ୟୁଟ୍ରେ ଆଉ ସବୁ କ'ଣ କ'ଣ ନ୍ୟୁ କୋର୍ସେସ୍ ଆଡ଼୍ ହେଇଛି। ଆଉ ଗୋଟେ ପ୍ରଥମ ଯେଉଁଟାକି ଆମ ଅନୁଗୁଳରେ ଆଦର୍ଶ କଲେଜ ଅଫ୍ ଲ, ଏବେ ଲରେ ବି ଆମ କଲେଜରେ ଖୋଲିଗଲା। ତ ଏବେ ମୁଁ ଆପଣମାନଙ୍କୁ ହଷ୍ଟେଲ ଉପରେ କହିଦେଉଛି। ଟୋଟାଲ୍ ଆମ ଆଦର୍ଶ ଇନଷ୍ଟିଚ୍ୟୁଟ୍ର ଟୋଟାଲ୍ ଛଅଟା ହଷ୍ଟେଲ ଅଛି, ଇନକ୍ଲୁଡ଼ିଂ ଗାର୍ଲସ ହଷ୍ଟେଲ ମିଶେଇକି। ଆଉ ସବୁଠୁ ବଡ଼ ହଷ୍ଟେଲ ହେଉଛି କି DCD 1, ଯେଉଁଟାକି ଆମ ବିଟେକ୍ ପିଲା ଯେଉଁଟାକି ଆମେ ରହୁଛୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ DCD 1 କ'ଣ କେମିତି। ଟୋଟାଲ୍ DCD 1ରେ 60ରୁ 70ଟା ଭଳିଆ ରୁମ୍ ଅଛି। ଗୋଟେ ରୁମ୍ରେ ସେଇ ପିଲା 3ରୁ 4 ଜଣ ଭଳିଆ ରୁହନ୍ତି। ତ ମୁଁ ଏବେ ଦେଖେଇ ଦେଉଛି ରୁମ୍ କ'ଣ କେମିତି ହଷ୍ଟେଲର। ଆଉ ଏବେ ମୁଁ ହଷ୍ଟେଲର ଛାତ ଉପରେ ଅଛି। ତ ମୁଁ ଆପଣଙ୍କୁ ହଷ୍ଟେଲ ଛାତ ଉପରୁ ଚାରିକ ସରାଉଣ୍ଡିଂର ଟିକେ ଭ୍ୟୁ ଦେଖେଇଦେବି। ଆଉ ସେ ପଛକର ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆମର DCD 2। ଆଉ ଆମ ହଷ୍ଟେଲର ନାଁକୁ ସବୁ ଦିଆହେଇଛି, ମାନେ ଯେମିତି DCD 1, DCD 2, ଏମିତି DCD 6 I ଅଛି। ଆଉ ହଷ୍ଟେଲ ସାଇଡ଼୍ରେ ଗୋଟେ ମନ୍ଦିର ବି ଅଛି, ସେଇଟା ମୁଁ ଆପଣଙ୍କୁ ଭ୍ୟୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ଫିଲ୍ଡ। ଏଇଟା କ୍ରିକେଟ, ଭଲିବଲ ଖେଳା ହୁଏ। ଆଉ ସେଇଟା ହେଉଛି ମାନେ ଯଜ୍ଞ ହୁଏ ଆମର ସେ ଜାଗାରେ। ଆଉ ସାମ୍ନାରେ ତ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଅଛି। ଆଉ ସେଇଟା ହେଉଛି DCD 2 ଆମର। ଆଉ ଏଇ DCD 1 ଛାତ ଉପରେ ମୁଁ ଏବେ ଅଛି। ମୁଁ ଆପଣଙ୍କୁ ଭିଉଟା ଦେଖେଇ ଦେଉଛି ଛାତ ଉପରୁ। ଦେଖିପାରୁଥିବେ, ଟୋଟାଲ ଛାତ ଉପରଟା ଏମିତି କିଛି ଭ୍ୟୁ। ଆଉ ସାମ୍ନାରେ ତ ଏଇଟା ହେଉଛି ପିସ୍ତା ବାଦାମ ଗଛ, ଦେଖିପାରୁଥିବେ।
ତ ଦେଖିପାରୁଥିବେ, ରୁମ୍ ନମ୍ବର 20 ହେଉଛି ଆମ ରୁମ୍। ତ ଏଇଟା ହେଉଛି ମୋ ବେଡ଼୍। ଟୋଟାଲ୍ ଆମେ ଏଇ ରୁମ୍ରେ ତିନି ଜଣ ରହୁ। ଦେଖିପାରୁଥିବେ, ଏଇଟା ଗୋଟେ ବେଡ଼୍, ଏଇଟା ଗୋଟେ ବେଡ଼୍, ଆଉ ଏଇଟା ଗୋଟେ, ଆଉ ଏମିତି କିଛି ଷ୍ଟଡି ଟେବୁଲ୍ ଆପଣଙ୍କୁ ମିଳିବ। ଦେଖିପାରୁଥିବେ, ଏମିତି କିଛି ରୁମ୍। ଆଉ ସେଇଟା ତ ହ୍ୟାଙ୍ଗର ଅଛି, ସବୁ ରୁମ୍ରେ ଆପଣଙ୍କୁ ହ୍ୟାଙ୍ଗର ମିଳିଯିବ। ତ ଖାସ କରି ଆମ ରୁମ୍ ମୋତେ ବହୁତ ଭଲ ଲାଗେ, କାରଣ ଆମ ରୁମ୍ ପାଖରେ ଏମିତି ୱିଣ୍ଡୋ ଅଛି। ତ ଏଇଟା ସନରାଇଜ୍ ଯେତେବେଳେ ହୁଅନ୍ତି, ତ ସକାଳର ଭ୍ୟୁଟା ଆପଣଙ୍କୁ ମସ୍ତ ଦେଖାଯିବ। ଆଉ ଏଇଟା ହେଉଛି ମୋ ଷ୍ଟଡି ଟେବୁଲ୍। ଦେଖିପାରୁଥିବେ, ଏଇଟା କିଛି ବହି ମୁଁ ରଖିଛି। ଆଉ ଏଇଟା ଗଣପତି ବାବା ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ସାଇବାବା ବି ଅଛନ୍ତି ମୋ ମାନେ ବେଡ଼୍ ପାଖରେ। ଆଉ ଡିସିଡି ୱାନ୍ରେ ଆପଣଙ୍କୁ ଯେତେ ବି ସବୁ ରୁମ୍ ଅଛି, ସବୁ ରୁମ୍ରେ ଆପଣଙ୍କୁ ଏମିତି ବାଥରୁମ୍ ଆଟାଚ୍ ହିଁ ମିଳିବ ରୁମ୍ ସହିତ। ତ ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching.